ଗୁଣୁପୁର ବ୍ଲକ ଶିକ୍ଷିତ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ୪ଦଫା ସମ୍ବଳିତ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ସ୍ଥାନୀୟ ଭେଙ୍କଟେଶ୍ୱର ମନ୍ଦିରଠାରୁ ଶତାଧିକ ଶିକ୍ଷକ ଓ ଶିକ୍ଷୟିତ୍ରୀ ହାତରେ ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ୪ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ତତ୍ପରେ ସେଠାରୁ ବାହାରି ଗୁଣୁପୁର ବ୍ଲକ କାର୍ଯ୍ୟାଳୟକୁ ଯାଇ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସେହିପରି ବ୍ଲକ ଓ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ୬ ବର୍ଷ ଧରି ଠିକା ଚାକିରି ଭାବେ କାର୍ଯ୍ୟ କରିଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ମୂଳ ଚାକିରିରେ ଗଣନା କରିବା ସହ ୬ଟି ଇନକ୍ରିମେଣ୍ଟ ପ୍ରଦାନ କରିବା, କାର୍ଯ୍ୟରତ ବିଭିନ୍ନ ବର୍ଗର ଶିକ୍ଷକଙ୍କୁ ଉପଯୁକ୍ତ ମାନ୍ୟତା, ପୁରୁଣା ପେନ୍ସନର ପୁନଃ ପ୍ରଚଳନ ଓ ଏକ୍ସ କ୍ୟାଡର ପ୍ରଥାର ବିଲୁପ୍ତ କରି ସେମାନଙ୍କୁ କ୍ୟାଡରଭୁକ୍ତ କରିବା ଭଳି ଦାବି ନେଇ ଶୋଭାଯାତ୍ରା କରାଯାଇଥିବା ସଂଘ ପକ୍ଷରୁ କୁହାଯାଇଛି। ଏହି ଆନ୍ଦୋଳନ ବ୍ଲକ ଶିକ୍ଷକ ନେତା ଟନି ମହାପାତ୍ର, ସଞ୍ଜୀବ ପଟ୍ଟନାୟକ, ନିରାକାର ସାହୁ, ପ୍ରକାଶ ଜେନା, ଦଳପତି ଶବର ଓ ପ୍ରମୋଦ ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହୋଇଥିଲେ।
ଆମେ ସବୁ ପ୍ରାଥମିକ ଶିକ୍ଷକ ଏଠି ଏକତ୍ରିତ ହେଇଛୁ ଆଉ ଆମର କେତୋଟି ଦାବି ଗୁଡ଼ାକ ରହିଛି। ଆଉ ସେଥିରୁ ମେନ୍ ହେଲା କଣ୍ଟ୍ରାକ୍ଚୁଆଲ ଯେଉଁ ଟିଚର୍ସ ମାନେ ଅଛନ୍ତି, ସେଇଟା ଯେମିତି ଉଚ୍ଛେଦ ହେବ ଆଉ OPS ନିୟମଟା ମଧ୍ୟ ଆମର ଯେମିତି ଲାଗୁ ହେବ।
ରାଜ୍ୟ ସରକାରଙ୍କ ଦାବି ଦେଇଛନ୍ତି ଆଜି କାହା
6 ବର୍ଷ ଆମର ଯେଉଁ କଣ୍ଟ୍ରାକ୍ଚୁଆଲ ଯେଉଁ ରହିଛି, ରେଗୁଲାର ହୁଅନ୍ତୁ ସେମାନେ, ସେଇଟା ପାଇଁ ଆମେ ସେଗୁଡ଼ା ପାଇଁ ଦାବି କରୁଛୁ। ମାନେ ହେଇନାହାନ୍ତି, ସେମାନଙ୍କୁ ନିୟମ କରନ୍ତୁ। ଇଭେନ୍ ଆମର ଯେଉଁ ଇନକ୍ରିମେଣ୍ଟଟା ରହିଛି, ସେଗୁଡ଼ାକ ମଧ୍ୟ ସେଥିରେ 6ଟା ଇନକ୍ରିମେଣ୍ଟ ସାଙ୍ଗରେ ଆମର ସେଗୁଡ଼ା ଦାବି ରହିଛି।
ଯଦି ରାଜ୍ୟ ସରକାର ଆପଣଙ୍କର ଦାବି ନ ମାନିବେ, ଆଗାମୀ ପଦକ୍ଷେପ ଆପଣ କ'ଣ ନେବେ ବୋଲି ଭାବିଛନ୍ତି?
ଆମେ ନେକ୍ସଟ ଟାଇମ୍ ଆମର ଡିଷ୍ଟ୍ରିକ୍ଟ ଲେଭେଲ, ଷ୍ଟେଟ୍ ଲେଭେଲକୁ ଆମେ ଆଗକୁ ଯିବୁ।
ସଂଘର ଶିକ୍ଷକ ଶିକ୍ଷକଙ୍କୁ ମୁଁ ଧନ୍ୟବାଦ ଦେବି, ଯେହେତୁ ରାଜ୍ୟ ସରକାର କିଛି ଦିନ ତଳେ ଆମର ଯେଉଁ ଚୁକ୍ତି ଭିତ୍ତିକ ନିଯୁକ୍ତିକି ମୂଳ ଉତ୍ପାଟନ କରିଛନ୍ତି ଏବଂ ତାଙ୍କୁ ସମସ୍ତ ପ୍ରକାର ଆନୁଷାଙ୍ଗିକ ସୁବିଧା ଦେଇଛନ୍ତି। କିନ୍ତୁ ପ୍ରାଥମିକ ଶିକ୍ଷକ ଆମମାନଙ୍କୁ 2001ରୁ ଏହି ଘୃଣ୍ୟ ପ୍ରଥାରେ ନିଯୁକ୍ତି ଦେଇଥିଲେ। ଆମେ ମଧ୍ୟ ନୀରବର ସହ ରାଜ୍ୟର ଆର୍ଥିକ ନୀତି ଦୁର୍ଦିନ ଥିବାରୁ ଆମେ ନୀରବତା ସହ କାର୍ଯ୍ୟ କରିଥିଲୁ। କିନ୍ତୁ ଯେତେବେଳେ ଆର୍ଥିକ ସ୍ଥିତି ସୁଦୃଢ଼ ହେଲା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଉପେକ୍ଷା କରିଛନ୍ତି। ଏହି ପ୍ରତିବାଦରେ ଆମେ ଅଭିମାନର ସହ ଆଜି ମୁଖ୍ୟମନ୍ତ୍ରୀଙ୍କ ପାଖେ ଆମ ଦାବି ଉପସ୍ଥାପନ କରୁଛୁ। ଆମ ସଂଘ ତରଫରୁ ଏବଂ ରାଜ୍ୟ ତରଫରୁ ମଧ୍ୟ ଆମେ ଆଗାମୀ 7 ଦିନ କଳା ବ୍ୟାଜ୍ ଧାରଣ କରି ନୀରବ ପ୍ରତିବାଦ କରିବୁ। ଯଦି ସରକାର ଆମର ଦାବି ତୁରନ୍ତ କିଛି ପଦକ୍ଷେପ ନ ନିଅନ୍ତି, ଆମେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରିବୁ। ଧନ୍ୟବାଦ।
ଗୁଣୁପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।